ମହାମାୟୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ପାଖରେ ଆମେ ଦାବିପତ୍ର ଦେଉଛୁ। ଆମେ ଆବାହନ କାଳରୁ ଅଲାର ଗଦବା ସମାଜ, ଅଲାର ଗଦବା ଜାତି କୋରାପୁଟ ଜିଲ୍ଲାରେ, କୋରାପୁଟ ସବ୍ ଡିଭିଜନରେ ବେଶୀକରି ଆମେ ଏ ଜିଲ୍ଲାରେ ଯେତେ ସମାଜ, ଯେତେ ଜାତି ଆମେ ଅଛୁ, ସେତିକି ଭାଷା ଅଛି। ଯେହେତୁ କି ସେଥିରୁ ଅଲାର ଗଦବା ଭାଷା ଆମର ଅଛି, ଅଲାର ଗଦବା ଭାଷା ଆମକୁ ବାଦ ପଡ଼ିଛି। ଯେହେତୁ କି ଆମର 21 ଗୋଟି ଜାତିକୁ, ଆଦିବାସୀଙ୍କୁ ମାନ୍ୟତା ଦିଆହେଇଛି, ତାଙ୍କର ଭାଷା ଦିଆହେଇଛି। ଆମର ମୁଁ ଶୁଣିବାକୁ ପାଇଲୁ ଆମେ ଯେ ଅଲାର ଗଦବା ଭାଷା ବାଦ ପଡ଼ିଛି। ତେଣୁକରି ଅଲାର ଗଦବା ଭାଷାକୁ ସାମିଲ କରିବା ପାଇଁ ଭାଷାଭିତ୍ତିକ ଶିକ୍ଷକ ଯେତେବେଳେ ନିଯୁକ୍ତି ଦେବେ, ଆମେ ବାଦ ପଡ଼ିବ, ଆମର ପିଲାମାନେ ପାଇପାରିବେ ନାହିଁ। ତେଣୁକରି ଆମର ଦାବି ରହିଲା, ଆନ୍ଦୋଳନ ରହିଲା, ଆମର ଭାଷା ସାମିଲ କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଆମର ଆଶା ଅଛି, ଯେହେତୁ କି ଆମେ ଏଠି ହଜାର ହଜାର ସଂଖ୍ୟାରେ ଆମେ ବସବାସ କରୁଛୁ, ଆବାହନ କାଳରୁ ରହିଛୁ ଗଦବା, ଅଲାର ଗଦବା ଜାତି ଲୋକ। ତେଣୁ ନିଶ୍ଚିତ ଭାବରେ ପିଲା ଯେଉଁ ପିଲା ଯଦି ସ୍କୁଲକୁ ଯିବ, ଯେତିକି ଅନୁନ୍ନତ ଅଶିକ୍ଷିତ ଆମେ ଆଦିବାସୀ ଲୋକ ସ୍କୁଲକୁ ଗଲାବେଳକୁ ଠିକ୍ ଭାବରେ ଓଡ଼ିଆ ଭାଷା କହିପାରୁନାହିଁ। ଭାଷା ଶିକ୍ଷକ ଯଦି ଦିଅନ୍ତି, ତାହେଲେ ଆମର ଜାତିର ଯଦି ଅଲାର ଗଦବା ଜଣେ ଶିକ୍ଷକ ରହିବ, ପିଲାମାନେ ସେଠି ଅଧ୍ୟୟନ କରିବା ପାଇଁ ସୁବିଧା ହେବ, ସେମାନେ ଭଲ ବୁଝିପାରିବେ। ଆଜି ଯଦି ନ ଶୁଣନ୍ତି, ଜନ ଆନ୍ଦୋଳନ ସାରା ଓଡ଼ିଶାରେ ବ୍ୟାପିବ, ସେତେ ଦୂର ଯିବ ନାହିଁ। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମର କଥା ଶୁଣିବେ, ଭାଷା ରଖିବେ। କିନ୍ତୁ ଯଦି ନ ଶୁଣନ୍ତି, ସାରା ଓଡ଼ିଶାରେ ଆମର ଗଣ ଆନ୍ଦୋଳନ କରାଯିବ, ସେଇଟା ରାଜରାସ୍ତାରେ ସମସ୍ତେ ଓହ୍ଲାଇବ।
ଏ ଜାତି ପ୍ରତି ଆଇନରେ ଥାଇକି ମଧ୍ୟ, ବ୍ୟବସ୍ଥା ଥାଇକି ମଧ୍ୟ, ଉନ୍ନତି ପାଇଁ ସ୍ୱତନ୍ତ୍ର ବିଭାଗ ଥାଇକି ମଧ୍ୟ ଆମର ଜାତି ପ୍ରତି ଅବହେଳିତ ହେଇକି ଆସିଛି। ଆମେ ଏଥିପାଇଁ ବାଧ୍ୟ ହେଲୁ ଆଜି, ନହେଲେ ଆମ ଜାତି ଶାନ୍ତି ଶୃଙ୍ଖଳା ଅମାୟିକ ଜାତି। ଆଜି ଆମର ଶିକ୍ଷାରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ଭାଷା ନିଯୁକ୍ତି ଶିକ୍ଷକ ଦିଆଯାଉଛି, ଅଲାର ଭାଷାରେ କେବେ ଦେଇନାହାନ୍ତି, ଗୋତ ଭାଷାରେ ଦିଆଯାଉଛି। ଅଲାର ଭାଷାକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଆମ ଭାଷାକୁ, ଆମ ସଂସ୍କୃତି ମଧ୍ୟ ମର୍ଯ୍ୟାଦା ଦେବେ। ଯେହେତୁ ଆମେ ଆବାହନ କାଳରୁ ଅଲାର ଗଦବା, ଆମ ଗାଦବା ଜାତି ଏଠି ରହୁଛନ୍ତି। ଦୁଇଟା ଭାଷା ଅଛି, ଗୁତ ଗୋଟେ ଆଉ ଅଲାର ଗୋଟେ। ଅଲାରରେ ମଧ୍ୟ ଆମର ନିଯୁକ୍ତି କରାଯାଉ, ଆମ ପିଲାମାନେ ମଧ୍ୟ ଅଲାର ଭାଷାରେ ମଧ୍ୟ ଆମର ଶିକ୍ଷକମାନେ ନିଯୁକ୍ତି ହେବେ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆଗାମୀ ଦିନ ଯଦି ନ ହେବ, ଆମର ଆନ୍ଦୋଳନ ଆଜି ଆରମ୍ଭ ହେଇଛି। ଆମେ ଆଜି ଆରମ୍ଭ ହେଇଛି, ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ ହେବ। ଯଦି ସରକାର ଅବହେଳା କରିବେ, ଆଜିର ଯେଉଁ ଆମେ ମହାମହିମ ରାଜ୍ୟପାଳକୁ ଦେଇଛୁ, ପଞ୍ଚମ ଅନୁଚ୍ଛେଦରେ ମହାମହିମ ରାଜ୍ୟପାଳ ଆମକୁ ସୁରକ୍ଷା ଦେବା କଥା, କିନ୍ତୁ ସେ ଆଜି ଆପଣମାନେ ସମସ୍ତେ ଦୁଃଖିତ, ଆମେ ଦୁଃଖିତ ଆଦିବାସୀମାନେ। ଇଏ ସରକାରରେ ମୁଖ୍ୟମନ୍ତ୍ରୀ ଆଡ଼ଭାଇଜରୀ କାଉନସିଲର ସେ ଚେୟାରମ୍ୟାନ୍, କିନ୍ତୁ 4 ବର୍ଷ ହେଇଗଲା ନିର୍ବାଚନ ହେଲା ପରେ ଆଜି ଇଏ 6 ମାସ, 4 ମାସ ହେଇଛି, ଏବେ ବର୍ତ୍ତମାନ ଆମର ଆଡ଼ଭାଇଜରୀ କାଉନସିଲ୍ କଲେ। ପ୍ରତି ବର୍ଷରେ 3 ଥର ହେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଧ୍ୟାନ ଦେଉନାହାନ୍ତି, ଆଦିବାସୀ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଆଜି ଏଥିପାଇଁ ଆମେ ଏକ ହେବା ପାଇଁ ପାଉଛୁ। ଆଗାମୀ ଦିନରେ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯଦି ନ ଶୁଣିବେ, ରାଜ୍ୟ ସ୍ତରରେ ମଧ୍ୟ ମହାମହିମ ରାଜ୍ୟପାଳଙ୍କର ଅଫିସ ମଧ୍ୟ ଆମେ ଘେରାଉ କରିବା ପାଇଁ ଆମେ ପଛେଇବୁ ନାହିଁ। ଆଉ ଆଜି ଆମେ ଜାଗ୍ରତ ହେଇଛୁ, ଆଗାମୀ ଦିନ ଆହୁରି ବ୍ୟାପକ ଭାବରେ ଆମର ସଂଗଠିତ ହେବୁ, ରାଜ୍ୟ ସ୍ତରରେ ମଧ୍ୟ ଆମେ ଆନ୍ଦୋଳନ କରିବୁ। ଗୋଟେ ଆଦିବାସୀ ସମ୍ପ୍ରଦାୟରେ ମୋର ଜନ୍ମ। ଆଜି ଆମର ଆଇନ କାନୁନ ଥିଲେ ମଧ୍ୟ, ସମ୍ବିଧାନରେ ଆମେ ଆମର ଥିଲେ ମଧ୍ୟ, ଆମେ ଆଜି ମଧ୍ୟ 62 ପ୍ରକାର ଜାତି, ତା ଭିତରେ କୋରାପୁଟ ଜିଲ୍ଲାରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଗାଦବା ରହୁଛନ୍ତି। ଆଙ୍କେ ସବୁବେଳେ ଅବହେଳିତ ହେଇ ଆସିଛନ୍ତି। କିଛି ବିକାଶ ହେଇଛି, କିନ୍ତୁ ଅନେକ ବିକାଶ ହେବା କଥା, ଶିକ୍ଷିତ ହେବା କଥା, ଆର୍ଥିକ ଭିତରେ, ମାନସିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ଆମର ଯେମିତି ଥିଲା ଆଜି ସେଇ ଅବସ୍ଥାରେ ଅଛି। ଆମେ ଯେମିତି ଆମର ମା ଭଉଣୀ ଯେଉଁ କେରେଙ୍ଗ ପିନ୍ଧୁଥିଲେ, ଆମର ଯେଉଁ ଭାଷାର ମଧ୍ୟ ସୁରକ୍ଷା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଆମ ଭାଷା ଶିକ୍ଷକ ମଧ୍ୟ ନିଯୁକ୍ତି ହେଇପାରିଲା ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଆମେ ଯେହେତୁ ଆବାହନ କାଳରୁ ଆମେ ଇଏ ଜିଲ୍ଲାରେ ବାସବାସ କରୁଛୁ, ଆମର ସଂସ୍କୃତ ଅଛି, ଆମର ଭାଷା ଅଛି। ଇଏ ଯେଉଁ ନିଯୁକ୍ତି ହେବ, ଆଗାମୀ ଦିନରେ ଯେତେ ନିଯୁକ୍ତି ହେବ, ସେ ମାନେ ଭାଷା ଶିକ୍ଷକ ହେବ।
ଅଲାର ଭାଷାରେ ମଧ୍ୟ ନିଯୁକ୍ତି ଦେବା ପାଇଁ ଆମେ ଡିମାଣ୍ଡ ରଖିଛୁ। ସେମାନେ ଆଦିବାସୀ ସହିତ ଅଛନ୍ତି ନା କ'ଣ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆମେ ଆଦିବାସୀ ଲୋକ, ଆମ ଡିମାଣ୍ଡଟାକୁ ଆଦିବାସୀ ମଧ୍ୟ ଆଜି ଅବହେଳିତ, 62 ପ୍ରକାର ଜାତି ମଧ୍ୟ ଆଜି ଓଡ଼ିଶାରେ ମଧ୍ୟ ଆଦିବାସୀମାନେ ଅବହେଳିତ ଅଛନ୍ତି। ତେଣୁ ଆଦିବାସୀ ଆମ ବିଧାୟକମାନେ, ଆଦିବାସୀମାନେ ସଂଖ୍ୟା ବେଶୀ ଏମାନେ ନିର୍ବାଚିତ କରୁଛନ୍ତି। ଆମ ବିଧାୟକମାନେ ଆଦିବାସୀ ପ୍ରତି ବେଶୀ ଧ୍ୟାନ ଦେଲେ ଭଲ ହୁଅନ୍ତା।
ସେ ଜାତିର ଉନ୍ନତି ପାଇଁ ସେମାନେ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ସ୍କୁଲରେ ସେ ତାଙ୍କ ଗୋଷ୍ଠୀର ଲୋକ ଶିକ୍ଷକ ରହିବାର ଆବଶ୍ୟକତା ଅଛି ବୋଲି ତାଙ୍କର ଡିମାଣ୍ଡ ଅଛି ଏବଂ ତାଙ୍କର ଜାତିର କିଛି ଉନ୍ନତି ପାଇଁ ବୋଲି ମଧ୍ୟ ତାଙ୍କର ଡିମାଣ୍ଡ ଅଛି। ଆଉ ତାଙ୍କର ଡିମାଣ୍ଡ କରିବା ପାଇଁ ବୋଲିକି ସରକାରଙ୍କୁ ଜଣାଇବା ପାଇଁ ଆମେ ପ୍ରତିଶ୍ରୁତି ଦେଇଅଛୁ। କଲେକ୍ଟରଙ୍କ ନଲେଜକୁ ଯିବ, କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଏଇ ଡିମାଣ୍ଡ ଉପସ୍ଥାପନ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।